ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ୟାସ୍କୁ ନେଇକି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି। ଆସନ୍ତା କିଛି ସମୟ ମଧ୍ୟରେ ସେଠି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାକି ଅଧିକ ଶକ୍ତିଶାଳୀ ହେଇକି ପରବର୍ତ୍ତୀ କିଛି ସମୟ ମଧ୍ୟରେ ତାହା ଡିପ୍ରେସନ୍ ଓ ଡିପ୍ ଡିପ୍ରେସନରେ ପରିଣତ ହେଇଯିବ। ତା ମାନେ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେଇଯିବ। ଆଉ ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନ୍ ଫର୍ମେସନ୍ ହେଇଯିବ ବା ତାହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଅଧିକାଂଶ ୱେଦର ଫରକାଷ୍ଟ ମଡେଲ କହିଛନ୍ତି କି ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଇଯିବ, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ସବୁ ଜରୁରୀକାଳୀନ ଡିପାର୍ଟମେଣ୍ଟର ହେଡ୍ମାନଙ୍କ ସହିତ ମୁକାବିଲା ପ୍ରସ୍ତୁତିକୁ ସମୀକ୍ଷା କରିବେ। ତା ଛଡ଼ା 14ଟି ଜିଲ୍ଲାମାନଙ୍କୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି ବୋଲି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ କହିଛନ୍ତି। ତ ଏ ସାଇକ୍ଲୋନଟି କେତେ ଭୟଙ୍କର ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଦିଗ ବଦଳାଇବାର ମଧ୍ୟ ସୂଚନା ଆସୁଛି। ସେଥିପାଇଁ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତ କେତେ ତାଣ୍ଡବ କରିବ, କେତେ ଏହାର ପ୍ରଭାବ ପଡ଼ିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ୟାସ୍କୁ ନେଇକି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପରେ ପରିଣତ ହୋଇଯିବ, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ସେଠି ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି କି ଖୁବ୍ ଶୀଘ୍ର ସେଠି ଲଘୁଚାପ ସୃଷ୍ଟି ହେଲା ପରେ ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ଫର୍ମେସନ୍ ମଧ୍ୟ ହେଇଯିବ, ବାତ୍ୟା ସୃଷ୍ଟି ମଧ୍ୟ ହେଇଯିବ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ ସିଧା କଥା ଆମ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ମ୍ୟାକ୍ସିମମ୍ ୱେଦର ଫରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛି କି ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ। ଆଉ ସ୍କାଇମେଟ୍ ୱେଦର କହୁଛି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ପବନର ବେଗ ପାଖାପାଖି 180ରୁ 190 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ହାଇ ଲେଭେଲ ମିଟିଂ ବର୍ତ୍ତମାନ ବସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଏହି ବାତ୍ୟାର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗକୁ ଜରୁରୀକାଳୀନ ପରିସ୍ଥିତି ପାଇଁ ହାଇ ଆଲର୍ଟ ରଖାଯାଇଛି। ରିଲିଫ ସାମଗ୍ରୀ ପର୍ଯ୍ୟାପ୍ତ ରଖିବ, ତା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଉଦ୍ଧାର କାର୍ଯ୍ୟ ପାଇଁ ଓ ରିଲିଫ ବଣ୍ଟନ ପାଇଁ ସବୁ ପ୍ରକାର ସାମଗ୍ରୀକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ବାତ୍ୟାର ମୁକାବିଲା ପ୍ରସ୍ତୁତି କେମିତି ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ଯେମିତିକି ଜଣଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ନ ହେଉ। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ 24 ଘଣ୍ଟା ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସମୁଦ୍ର ମଝିକୁ ସବୁ ମତ୍ସ୍ୟଜୀବୀମାନଙ୍କୁ ସ୍ଥଳଭାଗକୁ ଅଣାସରିଛି। ପାଖାପାଖି 39 ଜଣ ମତ୍ସ୍ୟଜୀବୀ ମଧ୍ୟ ଏବେ ବି ସମୁଦ୍ର ମଝିରେ ଅଛନ୍ତି, ଯାହାକୁ ଆଜି ହିଁ ଉପକୂଳକୁ ଅଣାଯିବ। ତା ଛଡ଼ା ସବୁଠୁ ବଡ଼ କଥା କି ଏହି ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ ହେବ ବା ସ୍ଥଳଭାଗ ଛୁଇଁବ। ଦେଖନ୍ତୁ, ଗତକାଲି ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଓଡ଼ିଶା ସରକାରଙ୍କ ପାଣିପାଗ କେନ୍ଦ୍ର ତରଫରୁ ଯାହା କିଛି ଅପଡେଟ୍ ଆସୁଛି କି ଏହି ବାତ୍ୟାଟି ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ମାଡ଼ ହେବାର ସମ୍ଭାବନା ଅଧିକ ଅଛି। ଆଉ କିଛି ପାଣିପାଗ ସଂସ୍ଥା କହୁଥିଲେ କି ବାଲେଶ୍ୱର ଠାରେ ଏହା ସ୍ଥଳଭାଗ ଛୁଇଁବ, କିନ୍ତୁ ବର୍ତ୍ତମାନ ସେମାନଙ୍କର କଥାକୁ ସେମାନେ ବଦଳାଇ ଦେଇଛନ୍ତି। wind.com କହୁଛି କି ତାହା ଚାନ୍ଦବାଲିରେ କ'ଣ ଓଡ଼ିଶାରେ ହିଁ ମାଡ଼ ହେବ ନାହିଁ। କିନ୍ତୁ ଆଇଏମ୍ଡି ଯାହା କହିଥିଲା, ଲଘୁଚାପ ସୃଷ୍ଟି ହେଲା ପରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ଉଗ୍ର ରୂପ ନେବ, କେତେ ଭୟଙ୍କର ରୂପ ନେବ ସାଇକ୍ଲୋନ୍ ୟାସ୍, ତାହା ଲଘୁଚାପ ସୃଷ୍ଟି ହେଲା ପରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେବେ। ତେଣୁକରି ଆସନ୍ତା କିଛି ସମୟ ମଧ୍ୟରେ ସେ ଖବର ମଧ୍ୟ ଆସିଯିବ। କୌଣସି ବି ବିଦେଶୀ ୱେଦର ଫରକାଷ୍ଟର ଆକଳନକୁ ଆପଣମାନେ ଶୁଣନ୍ତୁ ନାହିଁ। ତେଣୁକରି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିଯିବ କି ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ, ପବନର ବେଗ କେତେ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ ଦେବା ପାଇଁ ନିଶ୍ଚିତ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।